ସମସ୍ତେ କହନ୍ତି, ସମସ୍ତେ ବହୁତ ଜଣ ମୁଁ ଦେଖୁଛି, ଏବେ ସିଏ ଲଢେଇ କରୁଛି ଜୀବନ ମରଣ ସାଙ୍ଗରେ, କିନ୍ତୁ ଯୋଉମାନେ ଭଲ ପାଆନ୍ତୁ ବା ଘୃଣା କରନ୍ତୁ, ଏଇ ସମୟରେ କେହି ତାକୁ ନେଗେଟିଭ କମେଣ୍ଟ ଦବା କଥା ନୁହଁ। କିନ୍ତୁ ବହୁତ ଲୋକ ନେଗେଟିଭ କମେଣ୍ଟ ଦଉଛନ୍ତି। ଆଉ ହ୍ୟୁମାନ ସାଗର ଗୋଟେ, କାହିଁକିନା ତାର ଭଳିଆ ଭାଗ୍ୟ ଭଗବାନ କାହାକୁ ଦେଇନାହାନ୍ତି, କୋଉ ସିଙ୍ଗରକୁ ଦେଇନାହାନ୍ତି। ଏତେ ଭାଗ୍ୟବାନ ସିଏ, ଆଉ ଏତେ ଭଲ ଭଲ ଗୀତ ତାଙ୍କ ଭାଗ୍ୟରେ ତାଙ୍କୁ ମିଳିଛି ଏଇଥିପାଇଁ ଯେ ସେ ଯୋଗ୍ୟ। ଆମେ ସମସ୍ତେ ଭଗବାନଙ୍କୁ ଡାକିବା, ଶୀଘ୍ର ଭଲ ହେଇଯିବେ। ଆମେ ସ୍ପିଡି ରିକଭରି ପାଇଁ କେବଳ ଭଗବାନଙ୍କୁ ଉପରେ ଭରସା କରିବା, ଆଉ କିଛି ନାହିଁ। କାହିଁକି ନା ଏବେ ତାଙ୍କର ଯିଏ ଏବେ ଡକ୍ଟର ଯିଏ ଅଛନ୍ତି, ଡକ୍ଟର ଶ୍ରୀକାନ୍ତ ସାର୍, ଶ୍ରୀକାନ୍ତ ସାର୍ଙ୍କ ସାଙ୍ଗରେ 10 ମିନିଟ୍ ମୁଁ କଥା ହେଇକି ଆସିଲି। ଆଉ ବହୁତ ହି ବଢ଼ିଆ ଡାକ୍ତର ଶ୍ରୀକାନ୍ତ ସାର୍, ଯେତେ ବି ଏମ୍ସରେ ଅଛନ୍ତି ଡାକ୍ତର, ଆଉ ବିଶେଷ କରି ଏଇ ବିଭାଗ ପାଇଁ ଆଇସିୟୁର ବହୁତ ଭଲ ଡାକ୍ତର ସିଏ। ଆଜି ମୋ ସାଙ୍ଗରେ କଥା ହେଲେ, ସିଏ ଯେମିତି ମୋ ସାଙ୍ଗରେ ମିଶିଲେ, ଆଗରୁ ହ୍ୟୁମାନ ସାଙ୍ଗରେ ବି ସିଏ ବହୁତ, ତାଙ୍କର ବି ସେ ଜଣେ ଫ୍ୟାନ୍ ଥିଲେ। ଆମେ ସମସ୍ତେ ତ ହ୍ୟୁମାନକୁ ଭଲ ପାଉ, ଗୋଟେ ସାନ ଭାଇଟା ମୋର। ଆଉ ମୁଁ ଆଜି ଆସିଲି, ଶ୍ରେୟାଙ୍କ ସାଙ୍ଗରେ ମିଶିଲି, ମୁଁ ତାଙ୍କ ମାଆଙ୍କ ସାଙ୍ଗରେ, ମୁଁ ତ ତାଙ୍କ ପରିବାର ସାଙ୍ଗରେ ଆଗରୁ ହିଁ ମୋର ବହୁତ ଭଲ ପାଇବା ଥିଲା। ସେମାନେ ତାଙ୍କ ବାପା ମା, ତାଙ୍କ ବାପା ଯେତେବେଳେ ବି ବଞ୍ଚିଥିଲେ ବି ମୋତେ ବହୁତ ସ୍ନେହ କରନ୍ତି, ହ୍ୟୁମାନଙ୍କ ବାପା। ତାଙ୍କ ମା ବି ଆଜି ମାନେ ମୋ ପାଖରେ ବସି କାନ୍ଦି ପକଉଛନ୍ତି। କିନ୍ତୁ କ'ଣ କରିବା, ଯିଏ ଯେତେବେଳେ ଡକ୍ଟର ସାର୍ଙ୍କୁ ମୁଁ ପଚାରିଲି, ସାର୍ କହୁଛନ୍ତି ଯେ ମଲ୍ଟି ଅର୍ଗାନ ଫେଲ୍ ଅଛି, ଯେ କିଛି ରେସ୍ପଣ୍ଡ କରୁନି। ଯେତେବେଳେ କିଛି ଗୋଟେ ଯଦି ମିରାକିଲ୍ ହେଇଯାଏ, ଭଗବାନଙ୍କର କିଛି ଗୋଟେ ଆଶୀର୍ବାଦ ଆସେ, ଆଉ ସିଏ ଆସିବ। ମୋର ବି ହୃଦୟରୁ ଗୋଟେ ଆୱାଜ ଆସୁଛି, ନାଇଁ ଭଲ ହେଇଯିବ, ଆଉ କିଛି ତ ମିରାକିଲ୍ ହବ। କାହିଁକି ନା ଯୋଉମାନେ ଗୀତ ଗାଆନ୍ତି, ଯୋଉମାନଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥାଏ, ବିଭିନ୍ନ ମଣିଷମାନଙ୍କ ଦ୍ୱାରା ପ୍ରେରିତ ହେଇକି ବା ନିଜର ଭୁଲ ବୁଝାମଣାରୁ ସେ ଖରାପ ରାସ୍ତାକୁ ଯାଆନ୍ତି। କିନ୍ତୁ ଯୋଉମାନଙ୍କର ହୃଦୟ ଭଲ ଥାଏ, ସେମାନେ ମ୍ୟୁଜିସିଆନ ହୁଅନ୍ତି ବା ସଙ୍ଗୀତକାର ହୁଅନ୍ତି, ତାଙ୍କୁ ଭଗବାନ ନିହାତି ସହାୟ ହେବେ। ଆଉ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି, ହ୍ୟୁମାନ ମୋର ସାନ ଭାଇ ଶୀଘ୍ର ଭଲ ହେଇଯିବ ଆଉ ପୁଣି ଗୀତ ଗାଇବ ଆସିବ। ସମସ୍ତେ କହନ୍ତି, ସମସ୍ତେ ବହୁତ ଜଣ ମୁଁ ଦେଖୁଛି, ଏବେ ସିଏ ଲଢେଇ କରୁଛି ଜୀବନ ମରଣ ସାଙ୍ଗରେ, କିନ୍ତୁ ଯୋଉମାନେ ଭଲ ପାଆନ୍ତୁ ବା ଘୃଣା କରନ୍ତୁ, ଏଇ ସମୟରେ କେହି ତାକୁ ନେଗେଟିଭ କମେଣ୍ଟ ଦବା କଥା ନୁହଁ। କିନ୍ତୁ ବହୁତ ଲୋକ ନେଗେଟିଭ କମେଣ୍ଟ ଦଉଛନ୍ତି। ଆଉ ଆପଣମାନଙ୍କର ମିଡିଆ ମାଧ୍ୟମରେ ମୁଁ ପ୍ରାର୍ଥନା କରିବି, ସମସ୍ତଙ୍କୁ ଅନୁରୋଧ କରିବି, ନିବେଦନ କରିବି ଯେ କେହି ତାଙ୍କୁ ଖରାପ କମେଣ୍ଟ ଦିଅନ୍ତୁନି। କାହିଁକି ନା ଏତେ ଭଲ ସିଙ୍ଗର ଓଡ଼ିଶାର, ଆମମାନଙ୍କର ବଣ୍ଡିଙ୍ଗ ଯେତେବେଳେ ଆମେ ଭଏସ ଅଫ୍ ଓଡ଼ିଶାରେ ବସିଥିଲୁ ଜଜ୍ ହିସାବରେ, କାହିଁକିନା ଫାଷ୍ଟ ୱିନର ମୁଁ ହେଲା, ସେକେଣ୍ଡ ବର୍ଷ ସିଏ ହେଇଥିଲା। ଆଉ ଆମର ଯୋଉ ବଣ୍ଡିଙ୍ଗ, ମୋତେ ସେ ବହୁତ ସମ୍ମାନ କରେ, ମୁଁ ବହୁତ ସ୍ନେହ କରେ ତାକୁ। ଆଉ ହ୍ୟୁମାନ ସାଗର ଗୋଟେ, କାହିଁକିନା ତାର ଭଳିଆ ଭାଗ୍ୟ ଭଗବାନ କାହାକୁ ଦେଇନାହାନ୍ତି, କୋଉ ସିଙ୍ଗରକୁ ଦେଇନାହାନ୍ତି। ଏତେ ଭାଗ୍ୟବାନ ସିଏ, ଆଉ ଏତେ ଭଲ ଭଲ ଗୀତ ତାଙ୍କ ଭାଗ୍ୟରେ ତାଙ୍କୁ ମିଳିଛି ଏଇଥିପାଇଁ ଯେ ସେ ଯୋଗ୍ୟ, ସେତିକି ସାଧନା କରିଛି, ସେତିକି ଅଧ୍ୟବସାୟ ତାର ଅଛି, ଆଉ ଭଲ ସିଙ୍ଗରଟା। ଆମେମାନେ ତାଙ୍କ ପାଇଁ ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ଡାକିବା, ଭଗବାନ କୃପା କଲେ ହିଁ ସବୁ କିଛି ସମ୍ଭବ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।